ଦଳ ସଂଘୀୟ ଦଳ ବ୍ୟକ୍ତି କୈନ୍ଦ୍ରିକ ହୋଇଗଲା, କ୍ୟାଡର ବେସ୍ ଦଳଟା ବ୍ୟକ୍ତି କୈନ୍ଦ୍ରିକ ହୋଇଗଲା। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ସାର୍, ଗୋଟେ ପଟେ ପାର୍ଟି, ଆଉ ଗୋଟେ ପଟେ ସଂଘ, ଆଉ ଗୋଟେ ପଟେ ଏବିଭିପି। ଏମିତି ବିଭିନ୍ନ କଥା ଭାବିଲା ବେଳକୁ ମୁଣ୍ଡ ପୁରା ଜାମ୍ ହେଇଗଲା। ଗୋଟେ ଯୁବକଟେ ଆମେ ଯିବା, ନେତାଟିଏ, କାମଟିଏ କରିବା, ତେଣୁ ସିଧାସଳଖ ଗୋଟେ ମୁରବୀ ଥିବା ଦରକାର, ଗୋଟେ ସଭାପତି ଥିବା ଦରକାର, ଗୋଟିଏ ଲୋକ ଥିବା ଦରକାର। ଆମେ ଆମକୁ ସିଏ ଚିହ୍ନୁଥିବା, ଆମେ ତାକୁ ଚିହ୍ନୁଥିବା, ଆମେ ଗୋଟେ ଜାଗାରେ ବସୁଥିବା, ସିଏ ଆମ କଥା ବୁଝିବ। କାହା ଆଗରେ ଆମ ଦୁଃଖ କହିବାକୁ ସେଠି କେହି ନାହାନ୍ତି। ଏଇ ପରିସ୍ଥିତି ବର୍ତ୍ତମାନ ସେଠି ଯେ ଧରି ଅପରାଜିତା ଷଡ଼ଙ୍ଗୀ ମୋତେ ଚିହ୍ନି ପାରିଲେନି, କାଳେ ମନମୋହନ ସାମଲଜୀ ଚିହ୍ନିବେ। ସେଠି ବି ମିଛ, ଏଠି ବି ମିଛ, ସବୁଠି ମିଛ। ଜିନା ମ୍ୟାଡ଼ାମ୍ ମୋର ଆକ୍ଟ୍ରେସ୍, ସିଏ ଯାଇକି ରାସ୍ତାରେ ବୁଲି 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 କାମ କଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ବିଜେପିରୁ ଟିକେଟ୍ ଦିଆଯିବ। ହଠାତ୍ ରାତି ଅଧରେ କ'ଣ ହେଇଗଲା, ରାତି ଗୋଟେରେ ସେ ପ୍ରତାପ ନନାଙ୍କ କଥାରେ ପଡ଼ିକିରି, ପ୍ରତାପ ନନା ନିଜେ ଲଢ଼ିବା ନ ଲଢ଼ିବା ଜାଣିନାହାନ୍ତି, ସିଏ ଗୋଟେ ସଂଘର୍ଷ ଅଛନ୍ତି, ପାର୍ଟି ତାଙ୍କ ଉପରେ ଭରସା କରିଦେଲା ଯେ ଜିନାକୁ ଟିକେଟ୍ ବି ମିଳିଲାନି, ସେ ରାତି ପଳେଇଲା ବିଜେଡ଼ିକୁ। କାହିଁ ପଳେଇବନି ଭାଇ? ସିଏ ଦେଖିଲା ମୋର ବୟସ ପଳାଉଛି, ମୁଁ ଗୋଟେ ଝିଅଟେ, ମୁଁ ଗୋଟେ ସଂସାର ଛାଡ଼ିକିରି ମୁଁ କାମ କରୁଛି। ମୁଁ ତାକୁ ହିଁ କହୁଛି ସେମିତି ମୁଁ ମୋ ଭଳିଆ ଧୈର୍ଯ୍ୟ ତ ସମସ୍ତଙ୍କର ନାହିଁ। ମୁଁ ସଂଘର୍ଷ କରିବା ଶିଖିଛି। ମୁଁ 200 ଟଙ୍କାରୁ ଆରମ୍ଭ କରିକି ଆଜି ଅଭିନେତା ହେଇପାରିଛି। ଆଉ ମୁଁ ଆଜି ବି ଚ୍ୟାଲେଞ୍ଜ ମାରି କହୁଛି, ଦିନେ ଦିନେ ମୁଁ ଯେଉଁଠି ହେଲେ ବି ଏଇ ଓଡ଼ିଶା ମାଟିରେ ମୁଁ ଏମ୍ଏଲ୍ଟି ହେଇକି ଛିଡ଼ା ହେବି। ମୋର ଆଶା ଆଉ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ଲିଙ୍ଗରାଜଙ୍କ ଉପରେ। କିନ୍ତୁ ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଯେଉଁ ନିୟମରେ ଚାଲୁଛି, ଯେଉଁ ବିଶୃଙ୍ଖଳାରେ ଅଛି, କୌଣସି ଯୁବକ ଯୁବତୀ ସେଠି ମାନେ ନିଜର ମାନେ ଆଇଡେଣ୍ଟିଫାଏ, ନିଜ ଆଇଡେଣ୍ଟିଟି ବନେଇବା ସହଜ ନୁହେଁ। ଗୁରୁ ଭଳିଆ ପାଇଯାଇଥିଲୁ ଅପରାଜିତା ଷଡ଼ଙ୍ଗୀଙ୍କୁ।
ଅଭିନେତା, ଅଭିନେତାରୁ ରାଜନେତା, ପ୍ରତିଟି ଯୁବବର୍ଗମାନଙ୍କ ପାଇଁ ସେ ପାଲଟିଛନ୍ତି ଆଦର୍ଶ। କେବେ କୌଣସି ଅଭିନେତା ପାଇଁ ଅସୁବିଧାରେ ଛିଡ଼ା ହେବା କଥା ହେଉ କିମ୍ବା ସନ୍ଲିସା ପଟେଲ ଯଦି ରାଜରାସ୍ତାରେ ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ତେବେ ତାଙ୍କର ମେରୁଦଣ୍ଡ ଭଳିଆ ହୋଇ ତାଙ୍କ ଭାଇ ହେଇ ତାଙ୍କ ପାଖରେ ବସିବା କଥା ହେଉ, ଦିନ ରାତି ଅହରାତ୍ର ସବୁବେଳେ ଆମେ ଗୋଟିଏ ଯୁବ ନେତୃତ୍ୱକୁ ଦେଖିଥାଉ, ସେ ହେଉଛନ୍ତି ଅଖିଳ ପଟ୍ଟନାୟକ। ଗତ କିଛି ଦିନ ତଳେ ରାଜ୍ୟ ରାଜନୀତିର ଚର୍ଚ୍ଚାର କେନ୍ଦ୍ର, କାହିଁକି ବିଜେପି ଛାଡ଼ିଛନ୍ତି। ଅପରାଜିତା ଷଡ଼ଙ୍ଗୀକୁ ସେ ଅନେକ ଖରାପ କଥା ମଧ୍ୟ କହୁଛନ୍ତି ଏବଂ ଅନେକ ଜୀବନରେ ତାଙ୍କର ବହୁତ ଝଡ଼ଝଞ୍ଜା ଆସିଛି, ଅନେକ କିଛି ଘଟଣା ଘଟିଛି। ସେ ନେଇ ଆଲୋଚନା କରିବା। କେଉଁଭଳି ଥିଲା ରାଜନୈତିକ ଯାତ୍ରା, ଅଭିନୟରୁ ରାଜନୀତି, ରାଜନୀତିରେ ବର୍ତ୍ତମାନ କଣଠେସା ପାଲଟି ଯାଇଛନ୍ତି ସତ, ଆଗକୁ କ'ଣ କରିବେ, ନିର୍ବାଚନ ଆସୁଛି। ଭାଇ, ସ୍ୱାଗତ କରିବି ପ୍ରତିଦିନକୁ। ପ୍ରଥମତଃ ଅଭିନେତା, ରାଜନେତା, ଏବେ ବର୍ତ୍ତମାନ ଏକୁଟିଆ, ଏ ଜର୍ଣ୍ଣି ମୁଁ ଟିକେ ହାଲକାରେ ଚୁମ୍ବକରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ମୁଁ ଗୋଟେ ରାଷ୍ଟ୍ରବାଦ ଚେତନାର ଗୋଟେ ସଂଘର ଆଦର୍ଶକୁ ନେଇ, ମୋଦିଜୀଙ୍କର ଆଦର୍ଶ, ଅଟଳ ବିହାରୀ ବାଜପେୟୀ, ଆଡ଼ଭାନୀ, ଇଏ ସନାତନୀ ଧର୍ମ, ଶ୍ରୀରାମଙ୍କ ଦଳ ବୋଲି ଭାବିକିରି ମାନେ ସରକାର ଥିବା ଦଳକୁ ଛାଡ଼ି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କେହି ବି ଜଣେ ଯୁବକ ସବୁବେଳେ ଯଦି ସ୍ୱାର୍ଥପରତାକୁ ଦେଖିବ, ଯଦି ରାଜନୀତିର ସ୍ୱାର୍ଥକୁ ଦେଖିବ, ସେ ସବୁବେଳେ ସରକାର ଦଳ ରହିବ। ତେଣୁକରି ମୁଁ ଯେତେବେଳେ କଲେଜରୁ ଛାତ୍ର ନେତା ଥିଲି ଏବଂ ଲୋକଙ୍କ ସେବା କରିବାକୁ ସବୁବେଳେ ମୁଁ ଚାହିଁଛି, ସେତେବେଳେ ମୁଁ ସବୁବେଳେ ଅପୋଜିଟ୍ ପାର୍ଟିଟାକୁ ଧରେ, କାହିଁକିନା ବିରୋଧୀରେ ରହିଲେ ତୁମେ ଲୋକଙ୍କ ସେବା କରିପାରିବ, ସରକାର ରହିଲେ ପାର୍ଟିକି ଚୁପ୍ କରି ରହିବାକୁ ପଡ଼ିବ। ତେଣୁକରି ମୁଁ ଭାବିକିରି, ବହୁତ କଥା ଭାବିକିରି, ବାଜା ବଜାଇ ହଜାର ହଜାର ଯୁବକ ଯୁବତୀଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ ମିଶିଲି। ସେଠି ଧର୍ମେନ୍ଦ୍ର ପ୍ରଧାନଜୀ ଥିଲେ, ବିଶ୍ୱଭୂଷଣ ସାର୍ ମୋ ନାଁ କହିଲେ ଏବଂ ସେଠି welcome କରିବାକୁ ଜଗନ୍ନାଥ ପ୍ରଧାନ ଥିଲେ। ସେଠି ବହୁତ ବଡ଼ ବଡ଼ ନେତୃମଣ୍ଡଳ ଥିଲେ। ମୁଁ ଏତେ ଜାକଜମକରେ ମୁଁ ମିଶିଥିଲି, ମୁଁ ସେଇଠି ପ୍ରମିସ୍ କରିଥିଲି କି ଭାରତୀୟ ଜନତା ପାର୍ଟିକୁ କେବେ ଭାବିବା କଥା ମୁଁ ସ୍ୱପ୍ନରେ ଭାବିନଥିଲି, ଆଉ ଛାଡ଼ିବା କଥା କେବେ ସ୍ୱପ୍ନରେ କେବେ ବି ଭାବିନଥିଲି। କିନ୍ତୁ ଆଜି ସେଦିନ ଆସିଛି। ପରିସ୍ଥିତିର କଥା, ମଣିଷ ଯାହା ଚାହେଁ ସେୟା ହୁଏନି। ମଣିଷ ବହୁତ କଥା ଭାବେ, କିନ୍ତୁ ସେ କଥା ହୁଏନି। ସେଇଠି ମିଶୁ ମିଶୁ ଭେଟ ହୋଇଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ସହିତ, ସମ୍ପର୍କର ଡୋରି ଲାଗିଥିଲା। ସୁନ୍ଦର ଆଇଏସ୍ଟେ, ସୁନ୍ଦର ମହିଳା, ପାଠ ପଢ଼ୁଥିଲେ, ମାନେ ଭଲ ଟ୍ରେନିଂ ସ୍କୁଲଟେ ଭାବି ଭାରତୀୟ ଜନତା ପାର୍ଟିରେ ଗୋଟେ ଆଇଏସ୍ ଏମ୍ଏଲ୍ ଆଇଏସ୍ ଏମ୍ପିଟେ କରିବା ପାଇଁ ଆମେ ଲାଗିପଡ଼ିଲୁ ସମସ୍ତେ। ମୁଁ ଖାଲି ଏକୁଟିଆ, ମୁଁ ଗୋଟେ ଛୋଟ କୀଟ ଭଳିଆ କାମ କରୁଥିଲି, କିନ୍ତୁ ମୁଁ ଲାଗିଥିଲି। ତ ଲାଗିକିରି ସମସ୍ତେ 2024, 2019ର ନିର୍ବାଚନଟାକୁ ଆମେ କେମିତି ଜିତିବୁ ସବୁ ଲାଗିଥିଲୁ।
ଭାଗ୍ୟବଶତଃ ସମସ୍ତେ ହାରି ଯାଇଥିଲେ ଏବଂ ମ୍ୟାଡ଼ାମ୍ ଜିତି ଯାଇଥିଲେ।
ଆଜି ଏକୁଟିଆ, ଆଜି ପାଖରେ ନା ବିଜେପି ଅଛି ନା ମ୍ୟାଡ଼ାମ୍ ଅଛନ୍ତି। ଆଜି କେମିତି ଲାଗୁଛି, ଅନୁଭବଟା କେମିତି? ଆଜି ବିଜେପିକୁ କାହିଁକି ବାଛିଥିଲେ, ଆଜି ବିଜେପିକୁ ଛାଡ଼ିଲେ ପୁଣି କାହିଁକି?
ବିଜେପି ଏକ ସଂଘୀୟ ଦଳ, ଶୃଙ୍ଖଳା ଦଳ। ମୁଁ 3 ବର୍ଷ ଧରି କାମ କରୁଥିଲି। ତାପରେ କରୋନା ଆସିଲା। କରୋନାରେ ମୁଁ କରୋନା ମ୍ୟାନ୍ ହେଇଥିଲି ଯେ ସିଲିଣ୍ଡର ଧରି ଲୋକଙ୍କ ସେବା କରୁଥିଲି। ବିଗତ ଦିନରେ ବିଜୟ ସାର୍ଙ୍କୁ ହାଇଦ୍ରାବାଦରୁ ଆଣିଥିଲୁ। ଏମିତି କାମ କରୁ କରୁ ଏତେ ନିଶା ହେଇଥିଲା ଏମିତି ଯେ ଦିନ ରାତି ଆମେ ଖଟୁଥିଲୁ ଏବଂ ଆମ ଖଟିବା ସହିତ ଗୋଟେ ଗୁରୁ ଭଳିଆ ପାଇଯାଇଥିଲୁ ଅପରାଜିତା ଷଡ଼ଙ୍ଗୀଙ୍କୁ। ଏମିତି ଭାବିକିରି ମୁଁ ବିଜେପି ସହିତ ରହିକି କାମ କରୁ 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 ମୁଁ ଜାଣିନି କେତେବେଳେ ମୁଁ ଯୁବ ନେତା କିଏ କଲାଣି, ସେବକ କିଏ କଲାଣି, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ଅଖିଳ, ଏମିତି ବହୁତ ନାଁ ଆସିଲା, ମୋତେ ଭଲ ଲାଗିଲା। ଏବେ ଏଇଥିପାଇଁ ସ୍ୱାଧୀନ ହେଇଯିବାକୁ ଚାହିଁଲି ଯେ ଯେତେବେଳେ ଯାହାକୁ ଭଲ ପାଇକିରି ମୁଁ ଯାହାକୁ ବିଶ୍ୱାସ କରିକିରି ଦଳରେ କାମ କରୁଥିଲି, ଆମ ଦଳ ସେ ଜାଗାରେ ନାହିଁ ଆଉ। ଆମ ଦଳ ଭାରତୀୟ ଜନତା ପାର୍ଟି ଗୋଟେ ବିଶୃଙ୍ଖଳିତ ଦଳ ବର୍ତ୍ତମାନ ସ୍ଥିତିରେ ହେଇସାରିଛି। କେମିତି ଏଇଟା ବ୍ୟକ୍ତି କୈନ୍ଦ୍ରିକ ହେଇଗଲା ଦଳ, ସଂଘୀୟ ଦଳ ବ୍ୟକ୍ତି କୈନ୍ଦ୍ରିକ ହେଇଗଲା, କ୍ୟାଡର ବେସ୍ ଦଳଟା ବ୍ୟକ୍ତି କୈନ୍ଦ୍ରିକ ହେଇଗଲା। ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ, ଗୋଟେ ଧର୍ମେନ୍ଦ୍ର ପ୍ରଧାନ ସାର୍, ଗୋଟେ ପଟେ ପାର୍ଟି, ଆଉ ଗୋଟେ ପଟେ ସଂଘ, ଆଉ ଗୋଟେ ପଟେ ABVP। ଏମିତି ବିଭିନ୍ନ କଥା ଭାବିଲା ବେଳକୁ ମୁଣ୍ଡ ପୁରା ଜାମ୍ ହେଇଗଲା। ଗୋଟେ ଯୁବକଟେ ଆମେ ଯିବା, ନେତାଟିଏ କାମଟିଏ କରିବା, ତେଣୁ ସିଧାସଳଖ ଗୋଟେ ମୁରବୀ ଥିବା ଦରକାର, ଗୋଟେ ସଭାପତି ଥିବା ଦରକାର, ଗୋଟିଏ ଲୋକ ଥିବା ଦରକାର। ଆମେ ଆମକୁ ସିଏ ଚିହ୍ନୁଥିବା, ଆମେ ତାକୁ ଚିହ୍ନୁଥିବା, ଆମେ ଗୋଟେ ଜାଗାରେ ବସୁଥିବା, ସିଏ ଆମ କଥା ବୁଝିବ। କାହା ଆଗରେ ଆମ ଦୁଃଖ କହିବାକୁ ସେଠି କେହି ନାହାନ୍ତି। ଏଇ ପରିସ୍ଥିତି ବର୍ତ୍ତମାନ ସେଠି।
କ୍ଷମତା କେନ୍ଦ୍ରିକ ନାହିଁ କହିପାରିବା, ବିକେନ୍ଦ୍ରିକ। ହଜାର ଯେଉଁ କୁହନ୍ତି ଘରେ ହଜାରେ ମାଲିକ, ଏଇଟା କହିପାରିବା?
ନାଇଁ, ହଜାରେ ମାଲିକ ଆମେ କହିବାନି, ମାଲିକ ତ ଗୋଟେ ଥାଏ। ତ ଜଣେ ପାର୍ଟିକୁ ତିଆରି କରେଇଲା, ସପୋର୍ଟ ଦେଲା, ଖଟିଲା, ଆଉ ଜଣେ ଆସିଲେ ହଠାତ୍ କିନା ତାଙ୍କୁ ବେଇମାନି କରି ହଟେଇଲେ। ହଟେଇକିରି କହିଲେ ଯେ ମୁଁ ହେଉଛି ଏଠାର ମାଲିକ। ଏବଂ ଏ ଦୁଇ ଜଣଙ୍କ ଭିତରେ ସମସ୍ତେ ଭାରତୀୟ ଜନତା ପାର୍ଟିର ଜଣକୁ ବିଶ୍ୱାସ କଲେ, ଆମେ କିଛି ଲୋକ ଆଉ ଜଣଙ୍କ ସହିତ ରହିଲୁ। ଏ ଦ୍ୱନ୍ଦ୍ୱ ଭିତରେ ମୁଁ ଆଜି ବଳି ପଡ଼ିଗଲି। କ'ଣ ପାଇଁ ଯେ ସମସ୍ତେ କହିଲେ ଇଏ ହେଉଛି ଅପରାଜିତା ଷଡ଼ଙ୍ଗୀ ଗୋଷ୍ଠୀର ପିଲା, ଇଏ ଆମ ପାର୍ଟି ଲାଇନ୍ର ନୁହଁ।
ଆପଣ ପାର୍ଟିକୁ ଭଲ ପାଆନ୍ତି?
ମୁଁ ସବୁ ବିପ୍ଳବରେ ଥିଲି। ଆପଣ ଦେଖନ୍ତୁ, ରାଷ୍ଟ୍ରପତି ଆସିବାଠୁ ଧରିକି, ଅମିତ ଶାହ ଆସିବାଠୁ ଧରିକି, ମୋଦିଜୀ ଆସିବା ଧରିକି, ଜି କ୍ରିଷ୍ଣା ରେଡ଼୍ଡି ଆସିବା ଧରିକି, ଗିରିରାଜ ସିଂ ଆସିବା ଧରିକି, ଆପଣ ଯାଦବ ସାର୍ ଆସିବା ଧରିକି, ଆପଣଙ୍କର ମହେନ୍ଦ୍ର ସାର୍ ଆସିବା, ଇଏ ଆୟୁଷ ମିନିଷ୍ଟର ଆସିବା, ସବୁ ଜାଗାରେ ପ୍ରଥମ ଜାଗାରେ ମୁଁ ଥିବି। ଏମିତିକି ସଭାପତି ମନମୋହନ ସାମଲ ଆସିଲା ବେଳେ ଭାରତୀୟ ଜନତା ପାର୍ଟିରେ ଗୋଟେ ଏମିତି ସମୟ ଚାଲିଥିଲା, କେହି ସ୍ୱାଗତ କରିବାକୁ ଯାଇନଥିଲେ। ମୁଁ ଏକୁଟିଆ ଗୋଟିଏ ନେଇକରି ଫୁଲମାଳ ନେଇକି ତାଙ୍କୁ ନେଇକି ଆସିଥିଲି, କିନ୍ତୁ ତଥାପି ସେ ବି ମୋତେ ଚିହ୍ନି ପାରିଲେନି। ମୁଁ ଭାବିଥିଲି ଯେ ଧରି ଅପରାଜିତା ଷଡ଼ଙ୍ଗୀ ମୋତେ ଚିହ୍ନି ପାରିଲେନି, କାଳେ ମନମୋହନ ସାମଲ ଯେ ଚିହ୍ନିବେ। ସେଠି ବି ମିଛ, ଏଠି ବି ମିଛ, ସବୁଠି ମିଛ। ଗୋଟେ ଯୁବକଟେ କେମିତି ଖାଲି ବର୍ଷ ବର୍ଷ ଗଡ଼େଇ ଗଡ଼େଇ ଖାଲି ଲୋକଙ୍କ ଆଗରେ କହିବି ଯେ ମୁଁ 25 ବର୍ଷର ନେତା, ମୁଁ 25 ବର୍ଷର ଏକ୍ସପିରିଏନ୍ସ। ଭାରତୀୟ ଜନତା ପାର୍ଟିରେ ଯାହାକୁ ଆପଣ ପଚାରିବେ ସେ କହିବ ତୁ କ'ଣ ଜାଣିଛୁ, ତୁ ଆଜି ନୂଆ ଆସିଛୁ। 25 ବର୍ଷ, ମୁଁ 30 ବର୍ଷ, ମୁଁ 35 ବର୍ଷ। ମୁଁ ସେଇମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ ଯେ 30 ବର୍ଷ 35 ବର୍ଷ ଧରି କ'ଣ କରୁଥିଲେ ସେଠି? ଭାରତୀୟ ଜନତା ପାର୍ଟିର ପଇସା ଖାଇକିରି ଆଉ ବଡ଼ ବଡ଼ ଇନୋଭା ଧରିକିରି ମସ୍ତି ମଜଲିସ୍ କରୁଥିଲେ ନା ଆକ୍ଚୁଆଲି ପାର୍ଟିକୁ ନେଇକି ଆଗକୁ ଯାଉଥିଲେ? ଯଦି 25 ବର୍ଷ ହେଲା ତୁମେ କାମ କରୁଥିଲ, ବିଜୁ ଜନତା ଦଳ ଏତେ ସକ୍ରିୟ ରହିଲା କେମିତି? ଆଉ ଏତେ ଦାବିଦାର ହେଇକି ଆଜି ପରେ ବି କହୁଛି ଯେ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖୁଛି କେମିତି? ତାହେଲେ ସେମାନେ କହିବାଟା ଠିକ୍। ତାହେଲେ ଆମେ ବିରୋଧୀ ଦଳରେ ରହିକି, ଆମେ ଯଦି ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ରହିକି ସାଲିସରେ ଆମେ ଚେଷ୍ଟା କରିବା, ଆମେ ସବୁବେଳେ ସୁବିଧାବାଦୀ ହେବା, ଆମେ ସବୁବେଳେ ଜଣଙ୍କୁ ବଦନାମ କରିବା ଯେ ଆଜି ଧର୍ମେନ୍ଦ୍ର ପ୍ରଧାନ ଜି ଏହା କହିଲେ ବୋଲି ଆମେ କଲୁନି, ଆଜି ଅପରାଜିତା ଷଡ଼ଙ୍ଗୀ କହିଲୁନି, ଏମିତି ଯେଉଁ ବ୍ୟକ୍ତି କୈନ୍ଦ୍ରିକ କରିକିରି କିଛି ଗୋଷ୍ଠୀ କେବଳ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଆଜି ନଷ୍ଟ କରିବାକୁ ଯାଉଛନ୍ତି। ଇଏ ସବୁ ଯୁବକ ଯୁବତୀମାନେ ଯେଉଁମାନେ ଆଶା କରିକି ଆସିଛନ୍ତି, ତାଙ୍କୁ ସବୁ ଛୋଟ ଛୋଟ ପଦପଦବୀ ଦେଇକି ସେଟଲ୍ କରିଦିଆଯାଉଛି। ସେମାନେ ଖୁସି ହେଉଛନ୍ତି, କାରଣ ସେମାନେ ଭାବୁଛନ୍ତି ଆରେ ଆଉ 5 ବର୍ଷ ସରକାର ହେବ କି, ଆଉ 5 ବର୍ଷ ସରକାର ହେବ କି, ଆଉ ଆରେ why not ଆଜି? ଯିଏ ଆଜି ଦେଖିନି ସେ କାଲି କୁଆଡ଼େ ଆସିବ? ମୁଁ ସବୁବେଳେ ୟାକୁ ବିରୋଧ କରେ, କହେ ଯେ ମୁଁ ମୋତେ ଯେଉଁ କହିଲେ, ମୁଁ କହିଲି 5 ବର୍ଷ, ମୋତେ କହିଲେ 5 ବର୍ଷ ଆସିଛ, ଏତେ ଲୋଭ କରୁଛ, ଏତେ ସ୍ୱାର୍ଥବାଦୀ, ଏତେ ଇଏ ଯେ ଟିକେଟ୍ ଆଶା କରୁଛ। ଭାଇ ନାଇଁ, ମୁଁ କ୍ଲିଅର୍ ଆଜି କରିବାକୁ ପ୍ରତିଦିନରେ ଯେ ମୁଁ ଟିକେଟ୍ ପାଇଁ କେବେ ଆଶାୟୀ ନଥିଲି, କି ଆଶାବାଦୀ ନଥିଲି କି ମୋର ଲୋଭ ନଥିଲା। ମୁଁ ଗୋଟେ କଳାକାର, ମୋତେ ଓଡ଼ିଶା ସାରା ଚିହ୍ନିଛନ୍ତି। ମୁଁ ହେଉଛି ଭାରତୀୟ ଜନତା ପାର୍ଟିରେ ଗୋଟେ ଭଲ ଆସେଟ୍ ଥିଲି। ସେ ଆସେଟ୍କୁ ତୁମେ ମାନେ ବ୍ୟବହାର କରିପାରିଲନି, ଯେଉଁଟା ବିଜୁ ଜନତା ଦଳରେ 4 ଦିନ ଲୋକକୁ ସେମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଏଠି ଆମଦାନୀ ନେତାଙ୍କୁ ଆଣିକିରି ଗୋଟେ ଦିନରେ ସେଟଲ୍ କରିଦେଉଛନ୍ତି। କିନ୍ତୁ ଆମମାନେ ତ ପ୍ରଶ୍ନ ଆସିବ, why not? ମୁଁ ଯଦି ଚାରିଟା ହିରୋଙ୍କୁ ଆଣିକି ତୁମେ ଟିକେଟ୍ ଦେଉଛ, ଚାରିଟା କଳଙ୍କିତ ଅଧ୍ୟାୟ ନେତୃତ୍ୱ ବିଜେଡ଼ିରୁ ଆଣିକି ଦେଉଛ, ମୋତେ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କ ମାଧ୍ୟମରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦକୁ ଯେ ଏ ଇଲେକ୍ସନରେ ଆପଣ କେଉଁ ଗୋଟେ ନେତୃତ୍ୱକୁ ଆଣିକି ଠିଆ କରିଛନ୍ତି? ଠିକ୍ ଅଛି, ଆପଣ କହିବେ ଆମେ ପ୍ରଦୀପ ପାଣିଗ୍ରାହୀକୁ ଆଣିଛୁ, ଆମେ ପ୍ରଶାନ୍ତ ଜଗଦେବଙ୍କୁ ଆଣିଛୁ, ଆମେ ଦେବାଶିଷ ବାବୁଙ୍କୁ ଆଣିଛୁ, ଆମେ ସନ୍ତୋଷ ଜେନାକୁ ଆଣିଛୁ, ଆମେ ସତ୍ୟପ୍ରିୟ ବେହେରାକୁ ଆଣିଛୁ ଜୟଦେବରୁ। ଆରେ ଭାଇ, ସେମାନେ ତ ଅଧା ପଳେଇଲେ, ପୁଣି ଟିକେଟ୍ ଯେମିତି ପାଇଲେନି ପଳେଇଲେ। ଆପଣ ବିଗତ ଦିନ ଦେଖିଥିବେ, ଆମର ଜିନା ମ୍ୟାଡ଼ାମ୍, ମୋର ଆକ୍ଟ୍ରେସ୍, ସିଏ ଯାଇକି ରାସ୍ତାରେ ବୁଲି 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 କାମ କଲେ। ତାଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ବିଜେପିରୁ ଟିକେଟ୍ ଦିଆଯିବ। ହଠାତ୍ ରାତି ଅଧରେ କ'ଣ ହେଇଗଲା, ରାତି ଗୋଟେରେ ସେ ପ୍ରତାପ ନନାଙ୍କ କଥାରେ ପଡ଼ିକିରି, ପ୍ରତାପ ନନା ନିଜେ ଲଢ଼ିବା ନ ଲଢ଼ିବା ଜାଣିନାହାନ୍ତି, ସିଏ ଗୋଟେ ସଂଘର୍ଷ ଅଛନ୍ତି, ପାର୍ଟି ତାଙ୍କ ଉପରେ ଭରସା କରିଦେଲା ଯେ ଜିନାକୁ ଟିକେଟ୍ ବି ମିଳିଲାନି, ସେ ରାତି ପଳେଇଲା ବିଜେଡ଼ିକୁ। କାହିଁ ପଳେଇବନି ଭାଇ? ସିଏ ଦେଖିଲା ମୋର ବୟସ ପଳାଉଛି, ମୁଁ ଗୋଟେ ଝିଅଟେ, ମୁଁ ଗୋଟେ ସଂସାର ଛାଡ଼ିକିରି ମୁଁ କାମ କରୁଛି, ମୁଁ ତାକୁ ହିଁ କହୁଛି। ସେମିତି ମୁଁ ମୋ ଭଳିଆ ଧୈର୍ଯ୍ୟ ତ ସମସ୍ତଙ୍କର ନାହିଁ। ତେଣୁ ମୁଁ ଗୋଟେ ବିପ୍ଳବୀ, ମୁଁ ସଂଘର୍ଷ କରିବା ଶିଖିଛି। ମୁଁ 200 ଟଙ୍କାରୁ ଆରମ୍ଭ କରିକି ଆଜି ଅଭିନେତା ହେଇପାରିଛି। ଆଉ ମୁଁ ଆଜି ବି ଚ୍ୟାଲେଞ୍ଜ ମାରି କହୁଛି, ଦିନେ ଦିନେ ମୁଁ ଯେଉଁଠି ହେଲେ ବି ଏଇ ଓଡ଼ିଶା ମାଟିରେ ମୁଁ ଏମ୍ଏଲ୍ଟି ହେଇକି ଛିଡ଼ା ହେବି। ମୋର ଆଶା ଆଉ ବିଶ୍ୱାସ ଅଛି ଜଗନ୍ନାଥଙ୍କ ଉପରେ, ଲିଙ୍ଗରାଜଙ୍କ ଉପରେ। ତେଣୁ ମୋର କହିବା କଥା, ଆପଣଙ୍କ ପ୍ରଶ୍ନକୁ ପୁଣି ଫେରିବି ଯେ ଭାରତୀୟ ଜନତା ପାର୍ଟିକୁ, ସରି, ଭାରତୀୟ ଜନତା ପାର୍ଟି ସଂଘକୁ, ସଂଘ ଆଦର୍ଶକୁ, ମୋଦିଙ୍କୁ, ମୋଦିଙ୍କ ଉବାସକୁ କେଉଁଠି ନା କେଉଁଠି ଓଡ଼ିଶାରେ ମାନୁନାହିଁ। କାହିଁକି ନା ଦେଖିବେ, ବିଗତ ଦିନରେ ପାର୍ଟି ଯଦି କେଉଁ ବିଜେଡ଼ି ସହିତ ମିଶିକି ମେଣ୍ଟ କରିକି କ'ଣ କରିଦେଲେ ଅଲଗା କଥା, କିନ୍ତୁ ମୁଁ କହୁଛି, ଗ୍ୟାରେଣ୍ଟି ଦେଇକି କହୁଛି, ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ଯେଉଁ ନିୟମରେ ଚାଲୁଛି, ଯେଉଁ ବିଶୃଙ୍ଖଳାରେ ଅଛି, କୌଣସି ଯୁବକ ଯୁବତୀ ସେଠି ମାନେ ନିଜର ଆଇଡେଣ୍ଟିଫାଏ, ନିଜ ଆଇଡେଣ୍ଟିଟି ବନେଇବା ସହଜ ନୁହେଁ। ଭବିଷ୍ୟତ ଆଦୌ ସୁରକ୍ଷିତ ନୁହେଁ। ଆପଣ ତ ବିଗତ ଦିନ ଦେଖିଛନ୍ତି, ଇରାନୀ, ଆପଣ ଇରାନୀ ରାୟ ବିଜେଡ଼ିକୁ ପଳେଇଲେ। କାହିଁକି ପଳେଇଲେ? ଲେଖାଶ୍ରୀ ଯାହା ପାଇଁ ଆଜି ଭାରତୀୟ ଜନତା ପାର୍ଟି ସଂଘର୍ଷ କରି ଏତେ ଜିତେଇଥିଲେ, କହିଥିଲେ ଯେ ମୋ ପାର୍ଟି, ମୁଁ ଘର, ମୋ ଦ୍ୱାର, ରାସ୍ତା, ନବୀନ ପଟ୍ଟନାୟକ ଘର ଆଗରେ ରାସ୍ତାରେ ଗଡ଼ୁଥିଲେ। ମୋରି ଭଳିଆ ମୁଁ ବି ସେମିତି ଗଡ଼ୁଥିଲି। ମୁଁ ବି ରାସ୍ତାରେ ମଶା ଦେଉଥିଲି, ନିଆଁ ଲଗାଉଥିଲି, ପାଟିରେ ବ୍ଲାକ୍ ଲଗେଇକି ବିରୋଧୀ କରୁଥିଲି। ମୁଁ ଗୋଟେ ଯୁବକ ଭାବିଥିଲି, ମୁଁ ଗୋଟେ ବିରୋଧ କରି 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 ସବୁଠୁ ସୁବିଧା ଥାଏ ବିରୋଧୀ ଦଳରେ ରହିଲେ ଗୋଟେ ଯୁବକ ଷ୍ଟାଣ୍ଡ ବାଇ ହେଇଯାଏ, ଆଗକୁ ବଢ଼ିଯାଏ। କିନ୍ତୁ ଏଠି ଆମେ ନଷ୍ଟ ହେଇଗଲୁ। ଏଇଟା ହେଉଛି ଦୁଃଖର କଥା। ଆଜି ମୁଁ ସ୍ୱାଧୀନ ହେଇଗଲି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।